ସବୁଦିନ ପରି ସକାଳ ସକାଳ ଦେଶ ବିଦେଶରେ ଅନେକ ଗୁଡ଼ିଏ ଖବର ରହିଛି, ଯେପରିକି କାଳିଆ ଯୋଜନା, ପିଏମ୍ କିଷାନ ଯୋଜନା, ଛାତ୍ରଛାତ୍ରୀଙ୍କୁ ମିଳିବ ଟଙ୍କା, ରାସନ କାର୍ଡ଼, ଏଲପିଜି ଗ୍ୟାସ୍, ବିଶ୍ୱକର୍ମା ଯୋଜନା ଭଳି ଅନେକ ଗୁଡ଼ିଏ ଖବର ରହିଛି। ପ୍ରତିଦିନ ଦେଶ ବିଦେଶରେ ଖବର ଦେଖିବା ପାଇଁ ଆମ ଚ୍ୟାନେଲକୁ ନୂଆ କରି ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ, ପାଖରେ ଥିବା ବେଲ୍ ଆଇକନ୍ ସହ ଅଲ୍ ବଟନ୍ ପ୍ରେସ୍ କରନ୍ତୁ, ଯାହାଫଳରେ କି ନୂଆ ନୂଆ ଅପଡେଟ୍ ଆପଣମାନେ ସର୍ବପ୍ରଥମେ ଦେଖିପାରିବେ। ଚାଲନ୍ତୁ ଦର୍ଶକ ବନ୍ଧୁ, ଆଜି ସକାଳର ନ୍ୟୁଜ୍ ଉପରେ ନଜର ପକାଇବା।
ଦର୍ଶକ ବନ୍ଧୁ, ପ୍ରଥମ ଖବର ଆସିଲା ପାଣିପାଗକୁ ନେଇ ବଡ଼ ଖବର। ଆସନ୍ତା 2 ଦିନ ଯାଏଁ ବଜ୍ରପାତ ସହ ପ୍ରବଳ ବର୍ଷା ହେବାର ସୂଚନା ମିଳିଛି। ସୂଚନା ଅନୁସାରେ ଏବେ ମଙ୍ଗଳବାର ଦିନ ବିଭିନ୍ନ ଜିଲ୍ଲାରେ ବର୍ଷା ହୋଇସାରିଛି। ତେବେ ଆସନ୍ତା 2 ଦିନ ଯାଏଁ ରାଜ୍ୟରେ ବର୍ଷା ଲାଗି ରହିବ ବୋଲି ଆଞ୍ଚଳିକ ପାଣିପାଗ କେନ୍ଦ୍ର ପକ୍ଷରୁ ସୂଚନା ଦେଇଛନ୍ତି। ବୁଧବାର ଦିନ କେଉଁଝର, ମୟୂରଭଞ୍ଜ, ନୂଆପଡ଼ା, କଳାହାଣ୍ଡି, ବଲାଙ୍ଗୀର, ଯାଜପୁର, କେନ୍ଦ୍ରାପଡ଼ା, ଖୋର୍ଦ୍ଧା ଓ କଟକ ଆଦି ଜିଲ୍ଲାରେ ହାଲକା ଧରଣର ବର୍ଷା ହୋଇପାରେ। ସେହିପରି ବାଲେଶ୍ୱର, ଭଦ୍ରକକୁ ଅଧିକ ମାତ୍ରାରେ ବର୍ଷା ହେବାର ସୂଚନା ମିଳିଛି। ପରବର୍ତ୍ତୀ ଖବର ଆସିଲା ପିଏମ୍ କିଷାନ ସମ୍ମାନ ଛୁଆଁରେ ଚାଷୀଙ୍କ ପାଇଁ ବହୁତ ବଡ଼ ଖୁସି ଖବର। କୃଷି ମନ୍ତ୍ରାଳୟ ପକ୍ଷରୁ ଘୋଷଣା ହେଲା, 20ତମ କିସ୍ତିରେ ତାରିଖ ସ୍ପଷ୍ଟ କରାଗଲା। ସୂଚନା ଅନୁସାରେ ଆସନ୍ତା ଅଗଷ୍ଟ 2 ତାରିଖରେ ଏବେ ସବୁ କିଷାନଙ୍କ ଆକାଉଣ୍ଟକୁ ସିଧାସଳଖ 2000 ଟଙ୍କା ପ୍ରଦାନ କରିବେ। ସାରା ଦେଶରେ ଯୋଗ୍ୟ ଚାଷୀଙ୍କୁ କେବଳ ହିଁ 2000 ଟଙ୍କା ପ୍ରଦାନ କରିବେ ବୋଲି ସରକାର ଘୋଷଣା କରିଛନ୍ତି। ପରବର୍ତ୍ତୀ ଖବର ଆସିଲା ଚାଷୀ ଭାଇମାନଙ୍କ ପାଇଁ ବଡ଼ ଖବର। ପଞ୍ଜୀକରଣ ସାଜିଛି କଣ୍ଟା। ଧାନ ବିକ୍ରିରୁ ଏବେ ବାଦ ପଡ଼ିବେ ଲକ୍ଷ ଲକ୍ଷ ଚାଷୀ। ଦଲାଲ ମୁକ୍ତ ହେବେ ଧାନର କାରବାରକୁ ନେଇ ଚିହ୍ନଟ ସମୟରେ ଯେମିତି ବାଦ ନ ପଡ଼ିବେ, ତାଙ୍କୁ ଗୁରୁତ୍ୱ ଦେବାକୁ ଦାବି କରିଛି ବିଜେଡ଼ି। ଏହା ସହ ଅନଲାଇନ୍ ପଞ୍ଜୀକରଣ ଲାଗି ନୂଆ ନିୟମ ଚାଷୀଙ୍କ ତଣ୍ଟିରେ କଣ୍ଟା ସାଜିଛି। ସରକାରଙ୍କୁ ଏହିପରି ନିଷ୍ପତ୍ତିରେ ଲକ୍ଷ ଲକ୍ଷ ଚାଷୀ ଧାନ ବିକ୍ରି କରିବାକୁ ବଞ୍ଚିତ ହେବା ପାଇଁ ଚାଲିଛି କହିଛନ୍ତି ବିଜେଡ଼ି। ପରବର୍ତ୍ତୀ ଖବର ଆସିଲା ଅଷ୍ଟମ ଲାଗୁ ହେବ ବେତନ। ସରକାରୀ କର୍ମଚାରୀଙ୍କର ଦରମା ବଢ଼ିବ ବୋଲି ସୂଚନା ଦେଇଛନ୍ତି। ସୂଚନା ଅନୁସାରେ ସାଧାରଣ 10 ବର୍ଷର ନୂଆ ବେତନ ଆୟୋଗ ଗଠନ କରାଯାଇ ଏହାର ସୁପାରିଶ ଭାବରେ ପ୍ରାୟ ଦେଢ଼ ବର୍ଷ ସମୟ ଲାଗିଛି। ତେବେ ଡିସେମ୍ବର 25ରେ ଶେଷ ସୁଦ୍ଧା ନୂଆ ନିୟମ ଲାଗୁ କରିବା ପାଇଁ ଯାଉଛନ୍ତି ସରକାର। ଦରମା ବୃଦ୍ଧି କରିବେ ଦୁଇଗୁଣା। ପରବର୍ତ୍ତୀ ଖବରଟି ଆସିଲା ବିଜେଡ଼ିର ବଡ଼ ଘୋଷଣା। ଅଗଷ୍ଟ 1ରୁ ଲାଗୁ ହେବ ମହିଳା ସୁରକ୍ଷା ପାଇଁ ଏକ ବଡ଼ ଆନ୍ଦୋଳନ ଆରମ୍ଭ କରିବେ ବିଜେଡ଼ି। ଦଳ ଘୋଷଣା କରିଛି ଯେ ଅଗଷ୍ଟ 1ରୁ 8 ତାରିଖ ପର୍ଯ୍ୟନ୍ତ ଦ୍ୱିତୀୟ ପର୍ଯ୍ୟାୟ ଏବଂ ଅଗଷ୍ଟ 9ରୁ ତୃତୀୟ ପର୍ଯ୍ୟନ୍ତ ଆନ୍ଦୋଳନ କରାଯିବ। ଏହି ଆନ୍ଦୋଳନର ମୂଳ ଉଦ୍ଦେଶ୍ୟ ହେଉଛି ରାଜ୍ୟରେ ମହିଳାଙ୍କ ସୁରକ୍ଷା ସମସ୍ୟାକୁ ଆଲୋକପାତ କରିବା। ବିଶେଷ କରି ବେଳାଭୂମି ଓ କ୍ୟାମ୍ପସରେ ମହିଳାଙ୍କ ଅସୁରକ୍ଷିତ ସମସ୍ୟା ବିଜେଡ଼ି ଆନ୍ଦୋଳନ କରିବା ପାଇଁ ଯାଉଛନ୍ତି। ପରବର୍ତ୍ତୀ ଖବର ଆସିଲା ସ୍କୁଲ ଛାତ୍ରଛାତ୍ରୀମାନଙ୍କ ପାଇଁ ବଡ଼ ଖବର। ଛାତ୍ରଙ୍କ ପାଇଁ ଖୁସି ଖବର। ଅଗଷ୍ଟ 10 ଦିନ ଭିତରେ ଛୁଟି ଘୋଷଣା କଲେ ସରକାର। ସୂଚନା ଅନୁସାରେ 9 ଅଗଷ୍ଟ ରକ୍ଷାବନ୍ଧନ ଏବଂ 10 ଅଗଷ୍ଟରେ ପଡ଼ୁଥିବା ଏହିସବୁ ଦିନରେ କଲେଜ ଓ ଅଫିସ ବନ୍ଦ ରହିବ ବୋଲି ସୂଚନା ଦେଇଛନ୍ତି। ପରବର୍ତ୍ତୀ ଖବର ଆସିଲା ରାସନ କାର୍ଡ଼କୁ ନେଇ ବଡ଼ ଖବର। ରାସନ କାର୍ଡ଼ଧାରୀଙ୍କ ଏବେ ଆସିଲା ରଦ୍ଦ ହୋଇପାରେ ଆପଣଙ୍କ ରାସନ କାର୍ଡ଼ ବନ୍ଦ ବୋଲି ସୂଚନା ଦେଇଛନ୍ତି। ପ୍ରତି 5 ବର୍ଷ ପରେ ରାସନ କାର୍ଡ଼ରେ କେୱାଇସି କରାଇବାକୁ ଜରୁରୀ, ସରକାର ସ୍ପଷ୍ଟ ନିର୍ଦ୍ଦେଶ ଜାରି କରିଛନ୍ତି। ତେବେ ପ୍ରତ୍ୟେକ ରାସନ କାର୍ଡ଼ଧାରୀଙ୍କୁ ପ୍ରତି 5 ବର୍ଷରେ ଥରେ କେୱାଇସି କରିବା ନିହାତି ବାଧ୍ୟତାମୂଳକ। ଏହି ପ୍ରକ୍ରିୟା କାହିଁକି ଜରୁରୀ, ତାହା ହେଉଛି ସିଷ୍ଟମରେ ଥିବା ନକଲି ନାମଧାରୀଙ୍କୁ ଚିହ୍ନଟ ପାଇଁ ଏହିଭଳି ଏକ ନୂଆ ନିୟମ ଆରମ୍ଭ ହୋଇଛି। ପରବର୍ତ୍ତୀ ଖବର ଆସିଲା 24 ଘଣ୍ଟା ଭିତରେ ମିଳିବ ସହାୟତା। ବନ୍ୟାରେ କ୍ଷୟକ୍ଷତି ରିପୋର୍ଟ ଆସିବାର 24 ଘଣ୍ଟା ଭିତରେ ମିଳିବ ସହାୟତା।
ରାଜସ୍ୱ ମନ୍ତ୍ରୀଙ୍କୁ ଭୁବନେଶ୍ୱରରେ ବନ୍ୟା କ୍ଷୟକ୍ଷତି ରିପୋର୍ଟରେ ଆସିବା ପରେ 24 ଘଣ୍ଟା ଭିତରେ ସହାୟତା ମିଳିବ ବୋଲି ସୂଚନା ମିଳିଛି। ପରବର୍ତ୍ତୀ ଖବର ଆସିଲା, ଆୟୁଷ୍ମାନ କାର୍ଡ଼କୁ ନେଇ ଏବେ ସମସ୍ତ ହିତକାରୀଙ୍କ ପାଇଁ ବଡ଼ ଖବର। କିପରି 5 ଲକ୍ଷ ଟଙ୍କାରେ ମାଗଣା ଚିକିତ୍ସା ପାଇପାରିବେ, ସେଥିପାଇଁ ଆୟୁଷ୍ମାନ ଭାରତ ପ୍ରଧାନମନ୍ତ୍ରୀ ଜନ ଆରୋଗ୍ୟ ଯୋଜନାରେ ଜଡ଼ିତ ଥିବା ସବୁ ହିତକାରୀଙ୍କ ପାଇଁ ଏଥିରେ ବଣ୍ଟନ କରାଯାଉଛି କାର୍ଡ଼। ଏହାର ଲକ୍ଷ୍ୟ ଦକ୍ଷ ହେଉଛନ୍ତି 70 ବର୍ଷ କିମ୍ବା ତାଠାରୁ ଉର୍ଦ୍ଧ୍ୱ ବୟସରେ ଭାରତୀୟ ନାଗରିକଙ୍କୁ ସେମାନଙ୍କ ଆୟ କିମ୍ବା ପୂର୍ବ ଯୋଗ୍ୟତା ନିବେଶନ ଭାବରେ 5 ଲକ୍ଷ ଟଙ୍କାର ମାଗଣା ସ୍ୱାସ୍ଥ୍ୟ ବୀମା ଯୋଗାଇ ଦେଉଛନ୍ତି ସରକାର। ପରବର୍ତ୍ତୀ ଖବର ଆସିଲା, ଡିଏଲ୍କୁ ନେଇ ବଡ଼ ଖବର। ଡ୍ରାଇଭିଂ ଲାଇସେନ୍ସକୁ ନେଇ ଆସିଲା ବଡ଼ ଖବର। ଡ୍ରାଇଭିଂ ଲାଇସେନ୍ସ ନେଇ ଆପଣ ଯଦି ଚାହୁଁଛନ୍ତି କରିବା ପାଇଁ, ତାହେଲେ ଆପଣଙ୍କୁ ଯିବାକୁ ପଡ଼ିବନି ଆରଟିଓ ଅଫିସ। 7 ଦିନରେ ଘରେ ପହଞ୍ଚିବ ଡିଏଲ୍। କିଭଳି ଆପଣମାନେ ଆଣିପାରିବେ ଦେଖନ୍ତୁ। ସୂଚନା ଅନୁସାରେ ଅଫିସିଆଲି ସାଇଟ୍କୁ ଆପଣମାନଙ୍କୁ ଭିଜିଟ୍ କରିବା ପାଇଁ ପଡ଼ିବ। ଡିଏଲ୍ ଆବେଦନ କରିବା ପାଇଁ ଚାହୁଁଥିଲେ ଏହି ୱେବସାଇଟ୍ ମାଧ୍ୟମରେ ଯାଇ ଆପଣମାନେ ଚୟନ କରି ଆପଣଙ୍କର ଡକୁମେଣ୍ଟକୁ ସବମିଟ୍ କରି ଏବଂ ପରୀକ୍ଷାକୁ ଦେବା ପାଇଁ ପଡ଼ିବ, ଯାହା ଆରଟିଓ ଯେଉଁ କାର୍ଯ୍ୟକାରୀ ହୁଏ, ଏଠି ଅନଲାଇନରେ ଆପଣମାନେ କରିପାରିବେ। ଆପଣଙ୍କୁ 7 ଦିନ ଭିତରେ ମିଳିଯିବ ଡି। ପରବର୍ତ୍ତୀ ଖବର ଆସିଲା, ଚାଷୀ ଭାଇମାନଙ୍କ ପାଇଁ ବଡ଼ ଖବର। ପିଏମ୍ କିଷାନ ସମ୍ମାନ ଯୋଜନାରେ ଏବେ ଚାଷୀଙ୍କୁ ନେଇ ଆସିଛି ବହୁତ ବଡ଼ ଖୁସି ଖବର। 8 କୋଟି ଚାଷୀଙ୍କୁ ନେଇ ଏବେ 16 କୋଟି ଟଙ୍କାର ବଜେଟ୍ ଘୋଷଣା କରିଛନ୍ତି। ଏହି ଯୋଜନା ମାଧ୍ୟମରେ ଯେଉଁ ଚାଷୀମାନେ ନୂଆ ଆବେଦନ କରିବା ପାଇଁ ଚାହୁଁଛନ୍ତି, ନୂଆ ଆବେଦନକୁ କରିବା ପରେ ଏବେ ଯେଉଁମାନଙ୍କର ଟଙ୍କା ଅଟକି ରହିଛି, ସେମାନଙ୍କୁ ଏବେ 20ତମ କିସ୍ତିରେ ଅପେକ୍ଷା କରିଥିଲେ ସିଧାସଳଖ ଖାତାକୁ ଆସିବା ପାଇଁ ଯାଉଛି 2000 ଟଙ୍କା। ପରବର୍ତ୍ତୀ ଖବର ଆସିଲା, ଦୁଇ ଚକିଆ ଯାନକୁ ନେଇ ଆସିଲା ବଡ଼ ଖବର। ଗାଡ଼ିର ଚାଲାଣ କାଟିଦେଲେ କି କ୍ୟାମେରା ସାମ୍ନାରେ ଆପଣ ଅଛନ୍ତି ବୋଲି ଜାଣିଛନ୍ତି, ଘରେ ବସି ଏଇଭଳି ଏବେ ଚାର୍ଜ କରିପାରିବେ। ଟ୍ରାଫିକ୍ ଚାଲାଣରେ ମଧ୍ୟ ଅନଲାଇନରେ ଆସୁଛି। ରାସ୍ତାରେ ଚାଲିଥିବା ହେଲମେଟ୍ ନ ପିନ୍ଧିଥିଲେ, ମଦ୍ୟପାନ କରି ଗାଡ଼ି ଚଳାଉଥିଲେ କିମ୍ବା ଅଧିକ ସ୍ପିଡ଼ରେ ଗାଡ଼ି ଚଳାଉଥିଲେ ଫଟୋ ଉଠାଇ ଆପଣଙ୍କ ଗାଡ଼ିରେ ଚାଲାଣ କଟାଯାଉଛି। ତାହା ଜଣାପଡ଼ିବ ନାହିଁ।
ପରବର୍ତ୍ତୀ ଖବର ଆସିଲା, ଆସିଗଲା ସାହାରା ଇଣ୍ଡଷ୍ଟ୍ରିର ପେମେଣ୍ଟ।
ପରେ ଯେତେବେଳେ ମୋବାଇଲକୁ ଏକ SMS ଆସେ, ସେତେବେଳେ ଜଣାପଡ଼େ ଯେ ଚାଲାଣ ଜାରି କରାଯାଏ।
ସୂଚନା ଅନୁସାରେ ସାହାରା ଇଣ୍ଡଷ୍ଟ୍ରିର ଏବେ ରିପେମେଣ୍ଟକୁ ନେଇ ସରକାରୀ ପୋର୍ଟାଲରେ ସାହାରା ନିବେଶକଙ୍କ ପାଇଁ ନୂତନ ଯୋଜନା ଆରମ୍ଭ କରିଛନ୍ତି।
ପରବର୍ତ୍ତୀ ଖବର ଆସିଲା, ରାସନ କାର୍ଡକୁ ନେଇ ବଡ଼ ଖବର।
ଏଥିରେ ବର୍ତ୍ତମାନ 10,000 ସ୍ଥାନରେ ପ୍ରତ୍ୟେକ କିସ୍ତିରେ 50 ହଜାର ଟଙ୍କା ପାଇବେ ବୋଲି ସୂଚନା ଦେଇଛନ୍ତି ସାହାରା କମ୍ପାନୀ।
ସୂଚନା ଅନୁସାରେ କେନ୍ଦ୍ର ଓ ରାଜ୍ୟ ସରକାର ରାସନ କାର୍ଡକୁ ନେଇ ବ୍ୟବସ୍ଥାର ବଡ଼ ପରିବର୍ତ୍ତନ କରିଛନ୍ତି। ରାସନ କାର୍ଡରେ ଆଧାର କାର୍ଡକୁ ନେଇ ଏବେ ଲିଙ୍କ ପ୍ରକ୍ରିୟା ଶେଷ କରିବା ପାଇଁ ଯାଉଛନ୍ତି।
ପରବର୍ତ୍ତୀ ଖବର ଆସିଲା, ପୁଣି ବଢ଼ିଲା ଗ୍ୟାସ୍ ସିଲିଣ୍ଡର ଦର। ସୂଚନା ଅନୁସାରେ ପ୍ରତି ମାସରେ ପହିଲା ଗ୍ୟାସ୍ ଡିଲର ଦରକୁ ନେଇ ପରିବର୍ତ୍ତନ ହୁଏ।
ବାରମ୍ବାର ଚେତାବନୀ ଦେଇସାରିଲା ପରେ ତଥାପି ବ୍ୟାଙ୍କ ଆକାଉଣ୍ଟରେ ଲିଙ୍କ କରିବା ପାଇଁ ଏବେ ଏକ ନୂତନ ପଦକ୍ଷେପ ନେଇଛନ୍ତି ରାଜ୍ୟ କେନ୍ଦ୍ର ସରକାର।
ଅକ୍ଟୋବର 1 ତାରିଖ ମଧ୍ୟମରେ ମଧ୍ୟ ଅଏଲ ମାର୍କେଟିଂ କମ୍ପାନୀ ଗ୍ୟାସ୍ ଦରରେ ପରିବର୍ତ୍ତନ କରିଛି। 19 କିଲୋଗ୍ରାମରେ ଯୁକ୍ତ ଗ୍ୟାସ୍ ଦରକୁ ନେଇ ଏଲପିଜି କମର୍ସିଆଲ ଉପରେ ସିଲିଣ୍ଡର ଦାମକୁ ନେଇ ଏବେ ସିଲିଣ୍ଡର ପିଛା 48 ଟଙ୍କା 50 ପଇସା ନେଇ 50 ଟଙ୍କା ବଢ଼ିପାରେ।
ନିଷ୍ପତ୍ତି ଅନୁଯାୟୀ ତଥାପି ଯେଉଁମାନେ eKYC କରୁନାହାନ୍ତି, ସେମାନଙ୍କ ପାଇଁ ଆସିଛି ଏବେ ବଡ଼ ନୋଟିସ୍।
ପରବର୍ତ୍ତୀ ଖବର ଆସିଲା, ପିଏମ୍ କିଷାନ ଛୁଆଁରେ ବଡ଼ ଖବର। ଅକ୍ଟୋବର 5ରେ ପିଏମ୍ କିଷାନ ଛୁଆଁରେ ଏବେ ଚାଷୀମାନଙ୍କୁ ମିଳିବ ଟଙ୍କା। ପ୍ରଧାନମନ୍ତ୍ରୀ ମୋଦି ସରକାର ଆକାଉଣ୍ଟକୁ ଏଣିକି 18ତମ କିସ୍ତିରେ 2000 ଟଙ୍କା ପଠାଇବେ। ସେଥିପାଇଁ 9 କୋଟି ଚାଷୀ ପ୍ରଦାନ କରିଥିବାର ଏବେ ଖାତାକୁ ପଠାଯିବ। ମୋଟ 20,000 କୋଟି ଟଙ୍କାର ଆର୍ଥିକ ସହାୟତା ପ୍ରଦାନ କରିଛନ୍ତି। ପରବର୍ତ୍ତୀ ଖବର ଆସିଲା, ସୁଭଦ୍ରା ଯୋଜନାକୁ ନେଇ ବଡ଼ ଖବର। ସୂଚନା ଅନୁସାରେ ଆସନ୍ତା 9ରେ ଏଇମାନଙ୍କୁ ମିଳିବ ସୁଭଦ୍ରା ଟଙ୍କା। ପ୍ରଥମ କିସ୍ତି ଏବଂ ଦ୍ୱିତୀୟ କିସ୍ତି ପର୍ଯ୍ୟାୟରେ ଜାଣି ରଖନ୍ତୁ। ଉପମୁଖ୍ୟମନ୍ତ୍ରୀ ବଡ଼ ଘୋଷଣା କଲେ। ଅକ୍ଟୋବର 9ରେ ପ୍ରଭାତୀ ପରିଡ଼ା ଏକ ଘୋଷଣା କରିଛନ୍ତି। ସୁଭଦ୍ରା ଯୋଜନାରେ ମହିଳାମାନଙ୍କୁ ଏକାକାଳୀନ 10,000 ଟଙ୍କା ମିଳିବ। ପରବର୍ତ୍ତୀ ଖବର ଆସିଲା, ସୁକନ୍ୟା ସମୃଦ୍ଧି ଯୋଜନାରେ ମିଳିବ 4 ଲକ୍ଷ ଟଙ୍କା। ସୂଚନା ଅନୁସାରେ ଝିଅମାନଙ୍କ ପାଇଁ ଏହି ଯୋଜନା ଆରମ୍ଭ କରାଯାଇଛି। ଅକ୍ଟୋବର 1ରୁ ଏହି ଯୋଜନାରେ ଏବେ ନିୟମ ପରିବର୍ତ୍ତନ ଆସିଛି। ଯଦି ଯେଉଁ ଆକାଉଣ୍ଟରେ ଜେଜେବାପା କିମ୍ବା ଅନ୍ୟ କେହି ଆକାଉଣ୍ଟ ଖୋଲିଛନ୍ତି, ତାହାକୁ ଆଇନଗତ ଭାବେ ଆବିର୍ଭାବ କିମ୍ବା ପିତାମାତାଙ୍କ ନାଁରେ ସ୍ଥାନାନ୍ତର କରିବାକୁ ପଡ଼ିବ ବୋଲି ସୂଚନା ଦେଇଛନ୍ତି। ପରବର୍ତ୍ତୀ ଖବର ଆସିଲା, ପ୍ରଧାନମନ୍ତ୍ରୀ ଆବାସ ଯୋଜନାକୁ ନେଇ ବଡ଼ ଖବର। ପରିବାରରେ ଆୟକର 3 ଲକ୍ଷରୁ ଅଧିକ ହେଉଥିବା ଉଚିତ, ତେବେ ସେଇମାନଙ୍କୁ ହିଁ ଆର୍ଥିକ ସହାୟତାରେ ଯୋଗାଇ ଦିଆଯିବ ଘର। 2,50,000 ଟଙ୍କା ପର୍ଯ୍ୟନ୍ତ ସବସିଡି ସରକାର ଯୋଗାଇ ଦେଉଛନ୍ତି। ଏହି ଯୋଜନା ଅଧୀନରେ ପ୍ରାପ୍ତ ପ୍ରଥମ କିସ୍ତି 50,000 ଟଙ୍କା।
ଦ୍ୱିତୀୟ କିସ୍ତି 1,50,000 ଟଙ୍କା, ଶେଷ ଅର୍ଥାତ୍ ତୃତୀୟ କିସ୍ତିରେ 50,000 ଟଙ୍କା ପ୍ରଦାନ କରିବେ ସରକାର। ପରବର୍ତ୍ତୀ ଖବର ଆସିଲା, ଗାଡ଼ି ଚାଳକଙ୍କୁ ଝଟକା, କାଲିଠୁ ବଢ଼ିବ ଟୋଲ୍ ଟ୍ୟାକ୍ସ, କିଲୋମିଟର ପ୍ରତି ଦେବା।